ତେବେ ଟୀକା ପାଇଁ ଆଜିଠାରୁ ପଞ୍ଜୀକରଣ। ଏହି ପ୍ରକ୍ରିୟାରେ 18ରୁ 44 ବର୍ଷ ବୟସ୍କଙ୍କୁ ଟୀକାକରଣ ଲକ୍ଷ୍ୟ ରଖାଯାଇଛି। ଆଉ ଏଥି ନିମନ୍ତେ ଆଜିଠାରୁ ଅନଲାଇନରେ ଆରମ୍ଭ ହେବ ପଞ୍ଜୀକରଣ। ଆଜି ଅପରାହ୍ନ 4ଟାରୁ ଟୀକାକରଣ ପାଇଁ ଆରମ୍ଭ ହେବାକୁ ଯାଉଛି ପଞ୍ଜୀକରଣ। ତେବେ ଏଥିପାଇଁ କେଉଁ କେଉଁ ଆପ୍ ମାଧ୍ୟମରେ ଏହି ପଞ୍ଜୀକରଣ କରାଇପାରିବେ ଏବଂ କେମିତି କରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ପଞ୍ଜୀକରଣ ପାଇଁ କୋୱିନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇପାରିବ। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ନିମନ୍ତେ ପ୍ରଥମେ cowin.gov.inକୁ ଯାଆନ୍ତୁ। ସେଠାରେ ରେଜିଷ୍ଟର ବଟନରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଦିଅନ୍ତୁ। ଆଉ ଏହାପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ସେହି OTPକୁ ପୋର୍ଟାଲରେ ଦେଇ ଭେରିଫାଇ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଟୀକା ପଞ୍ଜୀକରଣ ପାଇଁ ଫର୍ମ ଆସିବ। ଆଉ ସେଠାରେ ମଗାଯାଇଥିବା ନାମ ଓ ବୟସ ଆଦି ସମ୍ପର୍କିତ ସମସ୍ତ ବିବରଣୀ ଲେଖନ୍ତୁ ଏବଂ ଫଟୋ ପରିଚୟ ପତ୍ର ଦିଅନ୍ତୁ। ଏହାପରେ ତଳେ ଡାହାଣ ପଟେ ଥିବା ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଏଭଳି ଭାବେ ଆପଣ ଟୀକା ନେବାକୁ ପଞ୍ଜୀକୃତ ହୋଇସାରିବା ପରେ ଟୀକା ନେବା ପାଇଁ ଇଚ୍ଛା ଅନୁସାରେ ତାରିଖ ଓ ସ୍ଥାନକୁ ବାଛନ୍ତୁ। ଆଉ ଯଦି ଆପଣ ପରିବାରର ଅନ୍ୟ ସଦସ୍ୟଙ୍କ ନାଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ଼୍ ମୋର୍ ବଟନରେ କ୍ଲିକ୍ କରନ୍ତୁ। ତେବେ ଟୀକା ନେବା ପାଇଁ ପଞ୍ଜୀକରଣ ଆସନ୍ତା 1 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ କିନ୍ତୁ ସ୍ଲଟ୍ ମିଳିବ ନାହିଁ। ଟୀକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ଆବଣ୍ଟନ କରାଯିବ। ତେବେ ଦୁଇଟି ଟୀକା ଉତ୍ପାଦନକାରୀ କମ୍ପାନୀଠାରୁ ଟୀକା ପହଞ୍ଚିବାରେ ବିଳମ୍ବ ହେବାର ଆଶଙ୍କା ଥିବାରୁ ଟୀକାକରଣ ଡେରି ହୋଇପାରେ ବୋଲି କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।